ଚାନ୍ଦିନୀ, କେମିତି ଅଛ?
ଭଲ ଅଛି।
ହଉ।
ଭଲ ଅଛ? ଗୋଟେ ହୁଳହୁଳି ହଉ। ଆରେ ମାତ୍ର ମୋ ମନଟା ପୁରା କେରକେରା ଅଛି, ଯୁଆଡେ ଦେଖ ଖାଲି ମାଇକିଣା ପିଲା। ଯାହା କୁହ। ଗୋଟେ ଶୁଭମ, ଗୋଟେ କଥା ମାତ୍ର ଜାଣିଛ?
ତମକୁ ହୁଳୁହୁଳି ଆସୁଛି?
ମତେ?
ହଁ।
ମୁଁ ଏବେ ମୋ ଅଣ୍ଡ୍ରା ଘରକୁ ଯାଇନି, ଯେବେ ଯିବି ଏ ମା ମାନଙ୍କଠୁ ଆକା ଶିଖିକି ଯିବି। ୱାନ୍ ସେକେଣ୍ଡ, ଆଉଥରେ ହୁଳହୁଳି। ଆଚ୍ଛା, ଗୋଟେ କଥା କହିବି ସମସ୍ତଙ୍କୁ ମାତ୍ର, ଆଗରୁ ସବୁ ଝିଅମାନେ ଭାବିଦିଅ ଟିକେ ପୁରୁଣା ଆଗା, ଆମମାନେ ଯଦି ବେଶୀ ଟିକେ ପାଠ ପଢିବାକୁ ଏକା ଚାହୁଁଥିଲୁ, ଘର ଲୋକ କହିବେ ନାଇଁ ଲୋ, ଏଡ଼ିକି ବଡ ହେଲୁଣି, ଯା ବାପ ବିବାହ କରିଦବ ପଳେଇବୁ, ଅଣ୍ଡରା ପଇସାରେ ଚଳିବୁ। ହେଲେ ଘରକୁ ଯିବୁ ଭାରି ଜୀବନଟା ପୁରା କିରୋସିନ। ମାତ୍ର ରୋଷେଇ କାଢିବୁ, ପିଲାକୁ ଦେଖିବୁ, ଅଣ୍ଡରାକୁ ଦେଖିବୁ, ତାପରେ ବି କେଁ କି ଅଣ୍ଡା କରୁଛ ବେଲେ ମାଇକିଣାକୁ ପଚାର ତାଙ୍କେ କିଅଣ କରୁଛନ୍ତି, ସେ କହିବେ। ହେଲେ ସବୁ ମାଇକିଣା ମାନଙ୍କ ଦୁଃଖ ଜଣେ ଏକା ବୁଝିଦେଲେ, ନିଜ ପକେଟ ଗରମ ତ ସବୁ ହେ କି ନାହିଁ? ଯେତେବେଳେ ଗୋଟେ ଝିଅ ଖାଲି ପଇସାର କଥା ନାହିଁ, ନିଜେ ସଶକ୍ତ ହବାର କଥା। ଆମ ନବୀନ ସରକାର ଝିଅମାନଙ୍କ ପାଇଁ ଏତେ ଗୁଡେ ସହାୟତାର ହାତ ବଢେଇଛନ୍ତି ଯେ ଆପଣମାନେ ସମସ୍ତେ ଏଗ୍ରି ହେବେ କି ଆପଣମାନେ ନିଜ ଗୋଡରେ ଛିଡା ହେଇଛନ୍ତି, ହଁ କି ନାହିଁ? ଆହୁରି ଗୋଟେ ସବୁଠୁ ବଡ କଥା ହେଲା, ଗୋଟେ ପୁଅ ହାତରେ ପଇସା ରହିଲେ ସେ ଘର ଚଳାନ୍ତି, କିନ୍ତୁ ସେଭିଂ କରିପାରନ୍ତିନି। ମାସ ଶେଷରେ ଘରେ ଅସୁବିଧା ହିଁ ଅସୁବିଧା ଥାଏ। କିନ୍ତୁ ଗୋଟେ ଝିଅ ହାତରେ ଯଦି 5 ଟଙ୍କା ଥିବ, ସିଏ କେମିତି ମ୍ୟାନେଜ କରିକି ଆକ୍ଚୁଆଲି ହୋମ ମିନିଷ୍ଟର କାମ ନିଭେଇବ, ସେଇଟା ଆମ ସରକାରଙ୍କୁ ଭଲ ରୂପରେ ଜଣାଥିଲା। ଯୋଉଥିପାଇଁ ମିଶନ ଶକ୍ତି ବାବଦରେ ଆପଣ ସମସ୍ତଙ୍କୁ ସେ ସଶକ୍ତ କରେଇଛନ୍ତି। ଆଚ୍ଛା ଭାଉଜମାନେ, ଭାଇମାନଙ୍କୁ ଆଉ ଟଙ୍କା ମାଗୁଛନ୍ତି? ଜହେ ନଦେଲେ ଆମ ପାଖରେ ଅଛି, ଆମଠୁ ନିଅ, ସୁଧ ଦବ। ନାଇଁ, ସେ କଥା ନାଇଁ। ଆହୁରି ଗୋଟେ ସବୁଠୁ ବଡ କଥା ହେଲା, ଆମ ସରକାର ଝିଅମାନଙ୍କ ପାଇଁ, ସମସ୍ତେ ଯୋଉମାନେ ଆମେ ଗାଁ ଗହଳିରେ ରହୁ, ଲିଟରାଲି ସମସ୍ତେ ଭାବନ୍ତି କି ଯେବେ ଗୋଟେ ଝିଅର ଦେହ ଖରାପ ହୁଏ ଆଉ ସେଇ ଘରେ ପୁଅର ଦେହ ଖରାପ ହୁଏ ନା, ତ ଘର ଲୋକ ଯେତେବେଳେ ବହୁତ ଟଙ୍କା ଖର୍ଚ୍ଚ ହେବା ଷ୍ଟାର୍ଟ ହୁଏ, ତ ଘର ଲୋକ ଫାର୍ଷ୍ଟ ସତ ମାନିବେ ପୁଅକୁ ଟିକେ ପ୍ରିଫର କରନ୍ତି, ଆମେ ଆଗ ପୁଅର ଟିକେ ଟ୍ରିଟମେଣ୍ଟ କରେଇଦବା, ତାପରେ ସ୍ତ୍ରୀର କରେଇବା, ହଁ କି ନାହିଁ? କିନ୍ତୁ ଆମ ସରକାର ଭାବିଲେ ଯଦି ମୁଁ ଝିଅମାନଙ୍କ ପାଇଁ ଅଧିକା ଟଙ୍କା ଦେବି, ତାହେଲେ ତାଙ୍କୁ ଆଉ କାହା ପାଖରେ ହାତ ପତେଇବାକୁ ପଡ଼ିବନି କି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସେକେଣ୍ଡ ଅପସନରେ ନିଆଯିବନି। ସେଥିପାଇଁ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଆଗରୁ ଥିଲା 5 ଲକ୍ଷ, ଏବେ ଅଛି 10 ଲକ୍ଷ। ଆପଣମାନେ ଆରାମସେ ଯାଇକି କାହା ପାଖରେ ହାତ ନ ପତେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ଏଇଟା କୋଉ ଇନ୍ସୁରାନ୍ସ ବି ନୁହେଁ, ଆପଣ ଏଇଠି ଟର୍ମ ସେଠି ଟର୍ମ ସେଠି ଟର୍ମ ନାହିଁ। ଆପଣଙ୍କ ପାଖରେ ଆପଣଙ୍କର କାର୍ଡ ଅଛି, ଆପଣଙ୍କ ପଇସା ଅଛି, ଆପଣ ଯାଇକି କରିଦେବେ। ଆଜି ଯଦି ଆମମାନଙ୍କ ଘରେ ନା ଗୋଟେ ଭଲ ପିଲା ପାଠ ପଢେ, ଗୋଟେ ହାୟର ଷ୍ଟଡିକୁ ଯାଏ, ଦେନ୍ ଆମେ ଭାବୁ କି ଆମେ କରିପାରିବା ତ, ମିଡିଲ କ୍ଲାସ ଫ୍ୟାମିଲି ମାନେ ଏଇଟା ଭାବନ୍ତି, ଆଣ୍ଡ ଲୋୟର ମିଡିଲ କ୍ଲାସ ତ ଆହୁରି ଭାବନ୍ତି ମୋ ପିଲା ଭଲ ପାଠ ପଢୁଛି କିନ୍ତୁ ମୁଁ ପଢେଇ ପାରିବିନି। ତା ପାଇଁ ବି ସରକାର ଆଗକୁ ଗୋଟେ ସୁନ୍ଦର ଯୋଜନାଟେ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ମ୍ୟାଜିକ୍ କାର୍ଡ। ଆପଣଙ୍କ ପିଲା କରିକୁଲାର ଆକ୍ଟିଭିଟିସ୍ ହଉ, ପାଠ ପଢାରେ ହଉ, ଯେତେ ଭଲ କରିବ ତ ତାକୁ ସେଇଥିରେ ସହାୟତା ରାଶି ମିଳିବ। ଗୋଟେ ଜୋରଦାର ତାଳି ହୁଳହୁଳି ସହିତ ସ୍ୱାଗତ କରନ୍ତୁ।
ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ। ବିଜେଡି ସରକାର, ନବୀନ ସରକାର ଆମ ପାଇଁ କ'ଣ କରିଛନ୍ତି ମୋତେ କହିବା ଦରକାର ନାହିଁ। 25 ବର୍ଷରେ ଯାହା ଯାହା ନିର୍ମାଣ ହେଇଛି ଆପଣମାନଙ୍କ ଆଖି ଆଗରେ। ମୁଁ ଖାଲି ଏତିକି କହିବି, ଜନ୍ମଠୁ ନେଇକି ବରିଷ୍ଠ ଯାକେ ସବୁଆଡ଼େ ସବୁ ଜିନିଷ ପାଇଁ ସ୍କିମ୍ ଅଛି। ସୋ ମୋର ଆଶା କି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିବ। ଖାଲି ଗୋଟିଏ କଥା ମୋ ସାଙ୍ଗରେ କହିବେ, ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ସମସ୍ତେ ଏତେ ଖରାରେ ବି ବହୁତ ଥଣ୍ଡା ଅଛନ୍ତି ବୋଧେ। ସମସ୍ତଙ୍କୁ କୋରାପୁଟିଆ ଜୁହାର। କେମିତି ଅଛ ସବୁ? ମୁଇଁ ମିଶା ଏଇ ମାଟିର ଝିଅ। ମୋର ଘର ହେଉଛି ନବରଙ୍ଗପୁର, ଇନ୍ଦ୍ରାବତୀରେ ମୁଁ ସ୍କୁଲରେ ପଢ଼ିଛି। ଉମରକୋଟରେ ବି ମୁଁ ଜାଣିଛି କି ବହୁତ ବର୍ଷ ହବ ବିଜେଡି ଜିତି ଆସିଛି। ନବରଙ୍ଗପୁରରେ ବି ପ୍ରଦୀପ ମାଝୀ ସାର୍ଙ୍କ ବିଷୟରେ କ'ଣ ହିଁ କହିବି, ମୁଁ ସାନବେଳୁ ଦେଖି ଆସିଛି। ମୋ ବାପା ମା ମାନେ ଯାଇକି ଭୋଟ ଦିଅନ୍ତି ତାଙ୍କୁ। ମାନେ କହିବାକୁ ଗଲେ ଏଠିକାର ଲୋକମାନେ ତାଙ୍କୁ ଆଦର୍ଶ ବୋଲି ମାନନ୍ତି। ବିଜେଡି ସରକାର ତରଫରୁ ସିଏ ଆମମାନଙ୍କ ପାଇଁ ଅଛନ୍ତି ଆମ ନେତା ହିସାବରେ। ଆପଣମାନେ ତ ଜାଣିଛନ୍ତି ହିଁ କି ନବୀନ ସରକାର ଆମମାନଙ୍କ ପାଇଁ କ'ଣ କରିଛନ୍ତି। ଏବେ ତ ଆହୁରି ବହୁତ ସାରା ଯୋଜନା ଚାଲିଛି, ବହୁତ ସାରା ଯୋଜନା ହେଲାଣି, ନାରୀମାନଙ୍କ ପାଇଁ ଏତେ ସାରା ସୁବିଧା। ଆଗରୁ ଏଇଠି ହସ୍ପିଟାଲ, ଏଇଠି ଡାକ୍ତରଖାନାର କେତେ ଅସୁବିଧା ଆପଣମାନେ ମୋଠୁ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ତ ଆପଣମାନଙ୍କ ସାମ୍ନାରେ ଛୋଟ ଛୁଆଟେ, ମୋର ସେତେ ଜ୍ଞାନ ବି ନାହିଁ। କିନ୍ତୁ ଏବେ ଯେତେବେଳେ ଗୋଟେ ନାରୀଟିଏ ଗର୍ଭବତୀ ହେଉଛି, ଆମ ସରକାର ଏତେ ସୁନ୍ଦର ଯୋଜନା କରିଛନ୍ତି ସେମାନଙ୍କ ପାଇଁ। ଗୋଟେ ଛୁଆ ଜନ୍ମ ହେବାଠୁ ପୁରା ବଢ଼ିବା ପର୍ଯ୍ୟନ୍ତ ସେମାନଙ୍କର ସବୁ ଦାୟିତ୍ୱ, ସେମାନଙ୍କ ପଛରେ ଯାହା ଟଙ୍କା ଖର୍ଚ୍ଚ ହେବ, ସେ ସବୁ ଆମ ସରକାର ବହନ କରୁଛନ୍ତି। ତା ଛଡ଼ା ଜଗନ୍ନାଥ ମନ୍ଦିରର ଏତେ ସୁନ୍ଦର ଏବେ ସବୁ ସୁବିଧା ହେଇଯାଇଛି, ଆମେ ଅତି ସହଜରେ ଦର୍ଶନ କରିପାରୁଛୁ। ନାରୀମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ହେଇଛି। ଏଇଠି ବସ୍ର କେତେ ଅସୁବିଧା ହୁଏ ଆମେ ଦେଖୁ। ଛୋଟ ଛୋଟ ଗାଁ ଯେତେବେଳେ ଡାବୁ ଗାଁ ଆସେ, ପାପଡ଼ାହାଣ୍ଡି, ଏମିତି ଛୋଟ ଛୋଟ ଜାଗାରେ ଲୋକମାନେ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରନ୍ତି, ଗୋଟେ ବସ୍ ଆସିଲେ ଆମେ ନବରଙ୍ଗପୁର ଯିବୁ କି ଜୟପୁର ଯିବୁ କି ଇନ୍ଦ୍ରାବତୀ ଯିବୁ, ବୋରିଗୁମା ଯିବୁ ଏମିତି। କିନ୍ତୁ ଏବେ ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କା ଦେଇକି ସମସ୍ତେ ଏତେ ସୁରୁଖୁରୁରେ ଯିବା ଆସିବା କରିପାରୁଛନ୍ତି ନାରୀମାନେ, ଯେଉଁଟାକି ଗୋଟେ ବହୁତ ସୁନ୍ଦର ପ୍ରୟାସ। ମୁଁ ବି ମାନେ ଆଶା କରୁଛି କି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ଆମ ମୁଖ୍ୟମନ୍ତ୍ରୀଙ୍କର ଏତେ ସାରା ଉପକାର ଲୋକମାନଙ୍କ ପାଇଁ। ତ ଆମେ ଆସିଛୁ ଆପଣଙ୍କଠୁ ସହାୟତାର ହାତ ମାଗିବା ପାଇଁ କି ଏଇଥର ବି ଆମେ ସମସ୍ତେ ଚାହିଁବା କି ଆମର ଭବିଷ୍ୟତରେ ଆହୁରି କେମିତି ଉନ୍ନତି ହଉ, ପୁଣି ଥରେ ଆମର ବିଜେଡ଼ି ସରକାର ଶଙ୍ଖ ଚିହ୍ନ ଓଡ଼ିଶାକୁ ଆସୁ। ସେଇଥିପାଇଁ କି ଆପଣମାନଙ୍କୁ ଏଥର କେବଳ ଗୋଟେ ଶଙ୍ଖରେ ନୁହଁ, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ପଡ଼ିବ, ଏମଏଲଏ ପାଇଁ ଆଉ ଏମପି ପାଇଁ। କ'ଣ ଆପଣମାନେ ସହାୟତାର ହାତ ବଢ଼େଇବେ ତ ଶଙ୍ଖ ପାଇଁ? କିଛି ଶୁଭୁନି। ଧନ୍ୟବାଦ। ଆମ ସହିତ ଆଉ ଜଣେ ବହୁତ ସୁନ୍ଦର ଟ୍ୟାଲେଣ୍ଟେଡ କଳାକାର ଅଛନ୍ତି, ସିଏ ବି ଅଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ସିଏ ଆସିକି ଆପଣଙ୍କ ସହିତ ନିଜର ବହୁତ ସାରା କଥା ସେୟାର କରିବେ।
ମୋର ଖାଲି ଏତିକି କଥା, ଯେତିକି ଦର୍ଶକମାନେ ଆମର ଆସିଛନ୍ତି ତାଙ୍କ ପାଇଁ ଗୋଟେ କରତାଳି, ନିଜ ପାଇଁ ଗୋଟେ ବହୁତ ଜୋରେ ଗୋଟେ କରତାଳି ଗୋଟେ ଦିଅନ୍ତୁ।
ଚମତ୍କାର। ଜ୍ୟୋତି, ଶ୍ରଦ୍ଧା, ଆପଣଙ୍କୁ ମୋର ଗୋଟାଏ ମାତ୍ର ପ୍ରଶ୍ନ ରହିବ, କାରଣ ଆପଣ ହେଉଛନ୍ତି ଯୁବକ। ଆପଣଙ୍କୁ ଦେଖି ଟିଭି ଜରିଆରେ, ସିନେମା ଜରିଆରେ ଅନେକ ଜଣ ଅନେକ ପ୍ରକାରର ଚିନ୍ତା କଳ୍ପନା କରନ୍ତି। ଆପଣମାନେ ଯେମିତି ସାର୍ଟ ପିନ୍ଧନ୍ତି, ଲୋକମାନେ ତାକୁ ଦେଖି ଅନେକାଂଶରେ ଫଲୋ କରନ୍ତି। ଶ୍ରଦ୍ଧା ଯେଉଁଭଳି ଭାବରେ ମେକଅପ୍ ନିଅନ୍ତି, ଯେଉଁଭଳି ଭାବରେ ସୁନ୍ଦର ଧଡ଼ି ପଡ଼ିଥିବା ଶାଢ଼ୀ ପିନ୍ଧନ୍ତି, ଯେଉଁଭଳି ଭାବରେ ମିଠା ମିଠା କରପଟିଆ ଭାଷା କୁହନ୍ତି, ଯେଉଁଭଳି ଭାବରେ ସୁନ୍ଦର ଓଡ଼ିଆ ଗୀତ ଗାଇବା ପାଇଁ।
ଶ୍ରଦ୍ଧା ମେକଅପ୍ ନିଅନ୍ତି? ଶ୍ରଦ୍ଧା ମେକଅପ୍ ନିଅନ୍ତି?
ହଁ?
ଶ୍ରଦ୍ଧା ମେକଅପ୍ ନିଅନ୍ତି?
ଟିଭିରେ ଦରକାର ପଡ଼େ ଏମିତି, ସି is natural beauty. ତେବେ ଅନେକ ଜଣ ଆପଣଙ୍କୁ ଫଲୋ କରନ୍ତି ସୋସିଆଲ ମିଡିଆରେ, ଆପଣଙ୍କର ଅନେକ ଫଲୋଅର୍ସ। ବର୍ତ୍ତମାନ ସମୟ ସୋସିଆଲ ମିଡିଆର। ଯେତେବେଳେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏତେ ଗୁଡ଼ାଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏପଟେ କୋରାପୁଟରେ ଆମେ ସମସ୍ତେ ଜାଣିଛୁ କ୍ରୀଡ଼ାର ମହତ୍ଵ ଅନେକ। ଫୁଟବଲ ହଉ, ହକି ହଉ ଅଥବା ଅନ୍ୟ କୌଣସି ଖେଳ, ସବୁଥିରେ ଯୁବପିଢ଼ି ନିଜକୁ ସରଞ୍ଜାମ କରନ୍ତି, ନିଜକୁ ଆଗେଇ ଆଣନ୍ତି। ସେତେବେଳେ କୋରାପୁଟରୁ ପିଲାମାନେ ଯାଇ ଯେତେବେଳେ ବଡ଼ ବଡ଼ ପ୍ଲେ ହଷ୍ଟେଲରେ ରୁହନ୍ତି, ସେତେବେଳେ ଆପଣ ଯେତେବେଳେ ସୋସିଆଲ ମିଡିଆରେ ଦେଖନ୍ତି, ଜାଣନ୍ତି, ଆପଣମାନେ କେମିତି ଗର୍ବ ଅନୁଭବ କରନ୍ତି? ପ୍ଲିଜ ତା ବିଷୟରେ କିଛି କୁହନ୍ତୁ।
ଆମେ ଜାଣିଛୁ ଆମ ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ କରନ୍ତି, ହଁ କି ନାହିଁ? କଥା କମ୍ କାମ ବେଶୀ କରନ୍ତି। ଆମକୁ କହିବାକୁ ପଡ଼ିବନି, ଯାହା ଯାହା ହକି ପାଇଁ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ସେଇଟା ନ କହିଲେ ସରେ, କାହିଁକି ଆମେମାନେ ନିଜେ ଯାଇକି ପରଫର୍ମ କରୁଛୁ ସେଇଠି, ଆମେ ନିଜେ ଯାଇକି ଦେଖିଛୁ। ଏତେ ଆମର ଗର୍ବ କି ଆମେ ଏଇ ମାଟିରେ ଜନ୍ମ ନେଇଛୁ, ସେଇଟା ଆମ ପାଇଁ ଗର୍ବ।
ମୁଁ ମୋର ମାନେ ନିଜସ୍ୱ କଥା ରଖିବି ଏଇଠି କି ମୁଁ ସାନବେଳୁ ଦେଖି ଆସିଛି ଏଇଠି ସବୁ ସ୍କୁଲରେ, ମାନେ ମୁଁ ଭୁବନେଶ୍ୱର କଟକରେ ବି ସେମିତି ଦେଖିନାହିଁ ଖେଳକୁ ଏତେ ପ୍ରୋତ୍ସାହିତ ଦବା ଲୋକଙ୍କର।
ପ୍ରୋତ୍ସାହିତ ଦ୍ୱାରା।
ଏଇଠି ଖେଳକୁ ପାଠ ସହିତ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ, ଆମର ପ୍ରତିଟି ମାନେ ପୁରା ଦିନର ପିରିୟଡ଼ରେ 2ଟା ଖେଳ ପିରିୟଡ଼ ଥାଏ। ଆଉ ଏବେ ମୁଁ ମାନେ ବହୁତ କମ୍ ସ୍କୁଲରେ ସେଗୁଡ଼ାକୁ ଦେଖିବାକୁ ପାଉଥିଲି, କିନ୍ତୁ ଯେତେବେଳେ ପୁଣି ଥରେ 5T ହେଲା, ଏବେ ମୁଁ କିଛି ଦିନ ତଳେ ଯାଇଥିଲି ଇନ୍ଦ୍ରାବତୀ, ମୋ ସ୍କୁଲ, ମୁଁ ଯୋଉଠି ସାନବେଳୁ ପଢ଼ୁଥିଲି, ତାର ଅବସ୍ଥା ମାନେ ପାଖାପାଖି 7-8 ବର୍ଷ ତଳେ ଟିକେ ଖରାପ ଥିଲା। ଏତେ ବି ଏଠିକାର ସ୍କୁଲ ଗୁଡ଼ାକ ଟିକେ ଏତେ ଉନ୍ନତ ନୁହଁ, ପାଠ ପଢ଼ା ବି ଏତେ ଭଲ ନଥିଲା। କିନ୍ତୁ ଏବେ ଯେତେବେଳେ 5T ଆସିଲା, ଏତେ ସୁନ୍ଦର ସେ ସ୍କୁଲ, ବାହାରୁ ଦେଖିଲେ ହିଁ ପିଲାଙ୍କୁ ଇଚ୍ଛା ହବ କି ନାଇଁ ମୁଁ ଘରେ ରହିବିନି, ସ୍କୁଲ ଯିବି, ପାଠ ପଢ଼ିବି।
ବାহ, ଚମତ୍କାର! ଟିକେ ଜୋରଦାର ତାଳି ବାଜିବା ଦରକାର। ଇଏ ହଉଛି ଶ୍ରଦ୍ଧା, କ୍ଷମା ଚାହିଁବି, ଇଏ ହଉଛି ଗ୍ରାଉଣ୍ଡ ରିଆଲିଟି।
ତ ବହୁତ
ଶ୍ରଦ୍ଧା ସ୍କୁଲ ଯାଆନ୍ତିନି, କିନ୍ତୁ ସ୍କୁଲ ବିଷୟରେ କଥା ହଉଛନ୍ତି ଏଇଥିପାଇଁ, କାହିଁକି ନା ସିଏ ଯେଉଁ ସ୍କୁଲରୁ ପାଠ ପଢି ଆଗକୁ ବଢିଛନ୍ତି, ସେ ସ୍କୁଲର ଯେତେବେଳେ ରୂପାନ୍ତରୀକରଣ କରିବାର ସମୟ ଆସିଲା, ସେତେବେଳେ ସ୍କୁଲରେ କେବଳ ରଙ୍ଗ ମରା ହେଇନାହିଁ, ସ୍କୁଲର କଳାପଟାକୁ ଧ୍ୟାନ ରଖାଯାଇଛି। ସେଠାରେ ଇଲେକ୍ଟ୍ରିଫିକେସନ କରାଯାଇଅଛି, ସେଠାରେ ନୂଆ ନୂଆ ଡେସ୍କଟପ୍, ଲ୍ୟାପଟପ୍ କେମିତି ଭଲ ଭାବରେ ପିଲାମାନେ ବ୍ୟବହାର କରିପାରିବେ ତାକୁ ରଖାଯାଇଅଛି। ଟିଚର ମାନେ ନୂଆ ବୈଷୟିକ ଜ୍ଞାନ ଦେଇପାରିବେ ତା ବିଷୟରେ ଚିନ୍ତା କରାଯାଇଛି, ଯାହା 5T ନବୀନ ଗ୍ୟାରେଣ୍ଟିର ସୂଚନା ଦିଏ। ଯଦି ଆପଣମାନେ 5T ନବୀନ ରୂପାନ୍ତରୀକରଣର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତାହାର ସାହାଯ୍ୟ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ନବୀନ ସରକାର ପୁଣି ଥରେ ଚାହୁଁଛନ୍ତି, ତେବେ ଟିକେ ଜୋରଦାର ତାଳି ବାଜିବା ଦରକାର। ମା ମାନଙ୍କ ପାଖରୁ ଟିକେ ଜୋରଦାର ହୁଳହୁଳିଟିଏ ଆସିବା ଦରକାର। ଅନେକ ଅନେକ ଧନ୍ୟବାଦ ଶ୍ରଦ୍ଧା, ବହୁତ ବହୁତ ଧନ୍ୟବାଦ ଜ୍ୟୋତି। ଆଉ କିଛି ଯଦି ମନର କଥା ଅଛି ତାହେଲେ you are free to go, please.
ମୁଁ ଗୋଟେ କଥା ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି। ମୁଁ ଏଇ କିଛି ଦିନ ହବ ଦେଖୁଛି କି କିଛି ଜାଗାରୁ ନିଜେ ବି ଦେଖୁଛି, ସୋସିଆଲ ମିଡ଼ିଆରେ ଦେଖୁଛି କି ବହୁତ ଲୋକଙ୍କର, ଦେଖନ୍ତୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଅଛି, ସମସ୍ତଙ୍କ ଗ୍ରାମରେ କିଛି ନା କିଛି ଅସୁବିଧା ଅଛି, ଯୋଉଥିପାଇଁ କି ଆମେ ଆଗରୁ ବିଡିଓକୁ, ସରପଞ୍ଚଙ୍କୁ ଦରଖାସ୍ତ ଦଉଥିଲୁ। ଆପଣମାନେ କିଛି ଦରଖାସ୍ତ ଆଣିଛନ୍ତି? ହାତରେ ପେପର ଆଣିଛନ୍ତି?
ବାह,
ଟିକେ ଉଠେଇଲେ ହାତ କୋଉମାନେ ଆଣିଛନ୍ତି ପେପର ସହିତ ପ୍ଲିଜ। ଦେଖନ୍ତୁ କେତେ ଜଣ, ମାନେ ଏଇଥିରୁ ହିଁ ଜଣା ପଡୁଛି କି ଆପଣଙ୍କର ଆମ ସରକାରଙ୍କଠୁ ଆଶା ତ ଅଛି। ଯଦି ଆଶା ନଥାନ୍ତା ତାହେଲେ ହୁଏତ ଆପଣମାନେ ଏଠି ବସି ନଥାନ୍ତେ କିମ୍ବା ହାତରେ ସେଇ ପେପରଟି ନେଇକି ଆସିନଥାନ୍ତେ।
ଆଶା ଯେତିକି ଅଛି, ଭରସା ସେତିକି ଅଛି, ବିଶ୍ୱାସ ସେତିକି ଅଛି।
ବିଶ୍ୱାସ ନିଶ୍ଚିତ ଭାବରେ।
ସେଥିପାଇଁ ସେ ନିଜେ ଲେଖିକି ନେଇକି ଆସିଛନ୍ତି କି ଏଇଟା ଦେଲେ ଆମ ଯାହା ବି ଆମେ ଆଶା କରୁଛୁ ସେଇଟା ପୁରା ହବ। ସେଥିପାଇଁ
କ୍ଷମା ଚାହିଁବି ଜ୍ୟୋତି, ଏଇଟା କେବଳ ଆଜି ନୁହେଁ, ଏଇ ବିଗତ କିଛି ବର୍ଷ ମଧ୍ୟରେ ଆମେ ଦେଖିବା 2000 ମସିହା ପରଠାରୁ ଯେତେ ଥର ଦରଖାସ୍ତ ଯାଇଛି ତନ୍ମଧ୍ୟରୁ ଯେଉଁଟା ଜରୁରୀ ତାହାକୁ ପୂର୍ଣ୍ଣ କରାଯାଇଛି। ଏଠୁ ପ୍ରମାଣ ମିଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନତାଙ୍କ ସାଙ୍ଗରେ, ଜନତାଙ୍କୁ ନେଇ ଆଉ ଜନତାଙ୍କ ପାଇଁ। ଇଏ ହଉଛି ଆମ ସରକାର, ନବୀନ ସରକାର। ବୋଧହୁଏ ସେଇଥିପାଇଁ କୁହାଯାଇଛି ବିଜୁ ଜନତା ଦଳ ଓଡ଼ିଶାର ବଳ। ଟିକେ ଜୋରଦାର ତାଳି ବାଜିବା ଦରକାର ଆମ ସରକାର ନବୀନ ସରକାରଙ୍କ ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ Shraddha.
Thank you, thank you so much, thank you.
Hero ମାନେ ଏମିତିରେ ଖରା ସହିପାରନ୍ତି ନାହିଁ ମୁଁ ଶୁଣିଥିଲି, ମୁଁ ଆଜି ଦେଖିଲି ହିରୋଇନ ମାନେ ହିରୋ ମାନେ
ସବୁଠୁ ବେଶୀ ଖରା ହିରୋ ମାନେ, ଏଇଟା ବହୁତ ମିଛ କଥା, ହିରୋ ହିରୋଇନ ମାନେ ଖରା ଶୁଅନ୍ତି, ଆମେ ସୁଟିଂ ଖରାରେ ହିଁ କରୁ।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ କଳାକୁ ସଲାମ।
Thank you, thank you.
ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର କାମ କରୁଥାନ୍ତୁ, ପ୍ରିୟ ଭାଜ୍ୟ ହେଇ ରହିଥାନ୍ତୁ।